ନମସ୍ତେ ମିତ୍ର, ଜଷ୍ଟ ଇମାଜିନ୍ କର, ତମେ ନେଇକି ଆଜି ସକାଳ 6ଟାରେ ଉଠିଲ। ୟେସ୍, ଇମାଜିନ୍ କର। ହଁ ଭାଇ, କରେ ଇମାଜିନ୍ କର ସତରେ।
चल।
ଉଠିଲା ମାତ୍ରେ ନେଇକି ତମ ମୋବାଇଲକୁ ଉଠେଇଲ, ତାପରେ ତମେ ଚେକ୍ କରୁଛ କ'ଣ ହେଇଛି ଆଜିକାଲି, କ'ଣ ହ୍ୱାଟ୍ସଆପ୍ରେ କ'ଣ ଆସିଛି କି ନାହିଁ ମେସେଜ୍, ୟା ଫିର୍ ଇନଷ୍ଟାଗ୍ରାମ ଯଦି ଅପଲୋଡ଼ କରୁଛ ତମ ଭିଡ଼ିଓସ୍, ତ ଇନଷ୍ଟାଗ୍ରାମରେ କ'ଣ ଲାଇକ୍ ଫାଇକ୍ ବଢ଼ିଲା କି ନାହିଁ, ୟୁଟ୍ୟୁବରେ କ'ଣ ବଢ଼ିଲା କି ନାହିଁ, ଏମିତି ସବୁ ଦେଖୁଛ ହେଲା। ତାପରେ ଯାଇ ବ୍ରସ୍ ଫ୍ରସ୍ କରୁଛ, ଫ୍ରେଶ୍ ଫ୍ରେଶ୍ ହେଉଛ, ଟାଟି ବାଟି ଯାଉଛ, ସେଇ ସମୟରେ ବି ତମେ ନେଇକି ମୋବାଇଲ ଧରିକିନା ଯାଉଛ, ସର୍ଟସ୍ କ'ଣ ଗୋଟେ ସ୍କ୍ରୋଲ୍ କରୁଛ, ସେମିତି ଟାଇପ୍। ଟ୍ୟୁସନ୍ ଫ୍ୟୁସନ୍ ଯାଉଛ କି ଜଣା ନାହିଁ, ବଟ୍ ଯେତେବେଳେ ବି ତମମାନଙ୍କୁ ସମୟ ମିଳୁଛି, ତମମାନେ ମୋବାଇଲ ଦେଖୁଛ ହେଲା। ସିଆଡ଼େ ସାଙ୍ଗମାନେ ସାଙ୍ଗେ କଥା ହେଉଛନ୍ତି, ମୋବାଇଲ ଦେଖୁଛ, ରାସ୍ତାରେ ଯାଉଛ, ମୋବାଇଲ ଦେଖୁଛ, ଦୋକାନରୁ କ'ଣ ଆଣିବାକୁ ଯାଉଛ, ଏମିତି ମୋବାଇଲ ଦେଖି ଦେଖି ଯାଉଛ ହେଲା। ତାପରେ ତମେ ଭାବୁଛ କି ନାଇଁ ୟାର, ଲାଇଫ୍ରେ କ'ଣ ଗୋଟେ କରବାର ଅଛି ହେଲା, ଏମିତି ରହିଲେ ତ ହେବ ନାହିଁ। ଟିକେ ସମୟ ତମମାନେ ଓଭର ଥିଙ୍କିଂ କରିବ ଏମିତି ଏକା ବସିକିନା ନର୍ମାଲି ହେଲା। ତ ଆହୁରି ବିଜାର ଲାଗିବ ବୋଲିକିନା ମୋବାଇଲ ଏକା ଦେଖ, କେତେ ଓଭର ଥିଙ୍କିଂ କରବାର, ଓଭର ଥିଙ୍କିଂ କରି ବିଜାର ଲାଗିଲାନି କହିକି ତମେ ମୋବାଇଲ ଦେଖିଲ ପୁଣି ଥର। ଆଉ ଆଜି ନେଇକି ସ୍କୁଲ କଲେଜ ତମେ ଯାଉନ, ଠିକ୍ ଅଛି, ତ ଘରେ ବସିକିନା ଏମିତି ହେଲା ନର୍ମାଲି ଘରେ ମୋବାଇଲ ଚଲାଉଛ ତମମାନେ, କି ଜଣା ପଡ଼ୁନି କ'ଣ କରା ବୋଲିକିନା। ହୋମୱାର୍କ ତ ଦୂରର କଥା, ତମମାନେ କେବେ କରୁଥିବ, କିଛି କରୁବା ନଥିବ। ତ ନର୍ମାଲି ମୋବାଇଲ ଦେଖୁଛ, ୟୁଟ୍ୟୁବ୍ ଦେଖୁଛ, ସର୍ଟସ୍ ଦେଖୁଛ, ଫେଭରେଟ୍ ୟୁଟ୍ୟୁବର ଭିଡ଼ିଓ ଆସୁଛ ଦେଖୁଛ ସେଟା। ଆଉ ଏବେ ନେଇକି ଲଞ୍ଚ କରିବାକୁ ତମମାନେ ଯାଉଛ, ଆଉ ଖାଇଲା ଟାଇମ୍ରେ ବି ତମମାନେ ବସିକିନା ମୋବାଇଲ ହିଁ ଦେଖୁଛ। Favourite anime, favourite web series ଆଉ କ'ଣ ଗୋଟେ ଲଗେଇକିନା ଦେଖୁଛ ତମମାନେ। ତାରକ ମେହତା ବି କେତେ ଜଣ ଦେଖନ୍ତି। ଖାଇସାରିଲା ପରେ କୁଆଡ଼େ ବାହାର ଯିବ, ଏତେ ଖରା ହେଉଛି, ତ ତମମାନେ ଖଟରେ ପଡ଼ିଗଲା, ଆହୁରି ତମମାନେ ଏବେ ରିଲ୍ସ ଦେଖୁଛ, ମୁଭିଜ୍ ଦେଖୁଛ, ଏମିତି ହେଇକିନା ଶୋଇକି ରହିଲ। ଆଉ ସେମିତି ସେମିତି ନେଇକି 4ଟା ହେଇଗଲା, ସନ୍ଧ୍ୟା ହେଇଗଲା, ଟିକେ ତମକୁ ଏବେ ବିଜାର ଲାଗୁଛି, ଆରେ ୟାର ବିଜାର, ଆଜି କିଛି କଲୁ ନାହିଁ ନା, ମାନେ କ'ଣ ଗୋଟେ କରବାର ଥିଲା, ଭାବିଥିଲି ମୁଁ ଏ ଜିନିଷଟା କରିବି, ଆଜି ୱାର୍କଆଉଟ୍ କରିବି ଭାବିଥିଲି, ଆଜି ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଥିଲି, କିନ୍ତୁ ବନେଇ ପାରିନି, ବିଜାର ଲାଗୁଛି, ଆରେ ୟାର। ଏମିତି କହିକିନା ପୁଣି ଥରେ ତମମାନେ ମୋବାଇଲକୁ ଦେଖୁଛ, କାହିଁକିନା ଟେନସନ୍ ତମମାନଙ୍କୁ ନେବାର ନାହିଁ, ସେଇଥିପାଇଁ ଟିକେ ଷ୍ଟ୍ରେସ୍ ଫ୍ରି ହେବି କହିକିନା ତମମାନେ ମୋବାଇଲ ଦେଖୁଛ। ଆଉ କିଏ ଯଦି ଥିବେ, ଯଦି ଯିଏ ନେଇକି ଏମିତି ଫୋନ୍ ଯାକ ଦେଖୁଛନ୍ତି ମାଷ୍ଟରବେସନ୍, ତାଙ୍କମାନଙ୍କୁ ତ ଆହୁରି ଜୟ ହୋ, ତାଙ୍କମାନେ ତ ଆହୁରି ମହାନ ବ୍ୟକ୍ତିମାନେ। ତ ଏମିତି ଏମିତି ଟାଇମ୍ ହେଇଗଲା, 6ଟା ହେଇଗଲା, 7ଟା ହେଇଗଲା, 8ଟା ହେଇଗଲା, ଆଉ ରାତି ହେଇଗଲା। ତାପରେ ଡିନର କରୁଛ ଏବେ ତମମାନେ, ସେଇ ଜାଗାରେ ବି ତମମାନେ ମୋବାଇଲ ଗୋଟେ କ'ଣ ସିନେମା ଫିନେମା ଦେଖୁଛ, ଏନିମେ ଦେଖୁଛ। ଆଉ ପୁଣି ରାତି ହେଇଗଲା, ରାତି ଟାଇମ୍ରେ ବି ତମମାନେ ଶୋଉନ, ମୋବାଇଲରେ କ'ଣ ଗୋଟେ ଦେଖୁଛ, ସିନେମା ଫିନେମା କ'ଣ ବାକି ରହିଗଲା, ୟା ଫିର୍ କ'ଣ ଗୋଟେ ଏନିମେ, ଏମିତି ଏମିତି ହେଇ ତମମାନେ ପୁଣି ଶୋଇଗଲ। କାଲି ସକାଳୁ ଉଠିଲ, ପୁଣି ଥରେ ଲେଜି ହେଇକିନା ଉଠୁଛ, ଆଉ ପୁଣି ଥରେ ଏଇ ସିନେମାଟି ରିପିଟ୍ ହେଉଛି ହେଲା। କାଲି ସକାଳେ ପୁଣି ଥରେ ଉଠିଲ, ସେଠି ବି ଲେଜି ଫିଲ୍ କରୁଛ, ପୁଣି ଥରେ ଏଇ ସିନେମାଟିକୁ ତମମାନେ ରିପିଟ୍ କଲ, ଖତମ କାହାଣୀ। ଥିଙ୍ଗ is, ତମମାନଙ୍କୁ ନେଇକି ଲାଇଫ୍ରେ କ'ଣ ଗୋଟେ କରିବାର ଥିଲା, ବହୁତ ବଡ଼ ବଡ଼ ସ୍ୱପ୍ନ ଯାକ ଅଛି ତମମାନଙ୍କର, ବଟ୍ ତା ପାଇଁ ମେହନତ ହିଁ କରିପାରୁନ, କାହିଁକିନା ଡିଷ୍ଟ୍ରାକ୍ଟେଡ଼ ଅଛ। ଆଜିର ଲାଇଫ୍ରେ ଆମମାନଙ୍କ ପାଇଁ ବିଗେଷ୍ଟ ଡିଷ୍ଟ୍ରାକ୍ସନ୍ ହେଉଛି ଏ ମୋବାଇଲ, ଜାଣିଛ କି ନାହିଁ? ଆଉ ଏଇଥିପାଇଁ ବୋଲିକିନା ଆମମାନେ ଏ ବାହାର ଦୁନିଆକୁ, ଏ ନେଚରକୁ, ଏସବୁ ଜିନିଷକୁ ଆମମାନେ ମେହସୁସ କରିବାଟା ଭୁଲି ଯାଇଛୁ। କେବେ ତମମାନେ ଏମିତି ହେଇଛି କି ତମମାନେ ଘରୁ ବାହାରିଲ, ଆରି ବାସ୍ ତମମାନେ ବସିଛ ଗୋଟେ ଜାଗାରେ ଏମିତି ବାସ୍, ଆଉ ଦେଖୁଛ ସାମ୍ନାରେ ବଡ଼ ବଡ଼ ପାହାଡ଼ ଯାକ ଅଛି, ଏତେ ସୁନ୍ଦର ଦିଶୁଛି, କିଛି ନାହିଁ, ବାସ୍ ଅବଜର୍ଭ କରୁଛ ଏମିତି ଏକା ରାଣ୍ଡମଲି ବସିକିନା, ୱାଓ। ନାଇଁ, କେବେ ନାହିଁ। ଇଭେନ୍ ଆଜିକାଲି ସମସ୍ତେ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି ହେଲା, ଗାଁର ପିଲା ହଉ, ସହର ପିଲା ହଉ, ଦୁନିଆ ବାହାର ପିଲା ହଉ, ଏଲିଏନ୍ ହଉ, ଯିଏ ସମସ୍ତେ ହିଁ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି ହେଲା। ଇଭେନ୍ ତ ସମସ୍ତେ ଜାଣିଛନ୍ତି ହେଲା କି ଡିଷ୍ଟ୍ରାକ୍ସନ୍ ଯାକଠୁ ଆମମାନଙ୍କୁ ଦୂର ରହିବା କଥା, ଆମମାନଙ୍କୁ ଏସବୁ ଜିନିଷ କରିବା କଥା, ଏସବୁ ଜିନିଷ, ବଟ୍ ମେନ୍ ଜିନିଷ କରିବାଟା ହିଁ ଆଜିର ଦୁନିଆରେ ସବୁଠୁ ବଡ଼ ଷ୍ଟ୍ରଗଲ୍ ହେଉଛି କ'ଣ କହିଲେ, କିଏ ଗୋଟେ ଡିସିପ୍ଲିନ୍ ହିଁ ରହିପାରୁନି ହେଲା। ବହୁତ ଦିନ ଯାଇ ରହିକିନା ଡିସିପ୍ଲିନ୍ ରହିବାଟା ବହୁତ କଷ୍ଟ ହେଇଯାଉଛି ଆଜିର ଜେନେରେସନ୍କୁ, ଏବେର ଜେନେରେସନ୍କୁ। ଆମମାନେ ଏ ଜିନିଷଟା କରିବାଟା ବହୁତ କଷ୍ଟ ହେଉଛି ହେଲା, ସିମ୍ପଲ୍ ଜିନିଷ। ତ ମାନେ କ'ଣ କରିବା, କାହିଁକିନା ଏସବୁ ସେମ୍ ସିଚୁଏସନ୍ ମୋ ସାଙ୍ଗେ ବି ବହୁତ ଆଗରେ ଥିଲା। ମୁଁ ବି ଏମିତି ଷ୍ଟ୍ରଗଲ୍ କରିବାଟା, ଡିଷ୍ଟ୍ରାକ୍ସନ୍ ରହିବାଟା, ମୁଁ ନିଜ କାମ କରିପାରିବା ନାହିଁ, କେବେ ଭିଡ଼ିଓସ୍ ବନେଇ ପାରିବା ନାହିଁ, ଯାହା ବି ମୋ କାମ କରିବାଟା କିଛି କରିପାରିବା ନାହିଁ। ଆଉ ଏଇଟା ପାଇଁ ମୋ ଲାଇଫଷ୍ଟାଇଲ୍ ବହୁତ ବେକାର ଚାଲିବାଟା ହେଲା। କିନ୍ତୁ ମୁଁ ଏ ପ୍ରୋବ୍ଲେମରୁ ବାହାରକୁ ବାହାରିଲି। ଦେଖ, ଆଜିର ଜୀବନରେ ନେଇକି ଆମମାନଙ୍କୁ କିଛି କରିବା ଦରକାର ନାହିଁ ଭାଇ। ଯଦି ଏ ଡିଷ୍ଟ୍ରାକ୍ସନ୍ ମାନେ ଆମେ ବଞ୍ଚିଗଲୁ କି ନାହିଁ, ତ କାମ କରିବା ବହୁତ ସହଜ ହେଇଗଲା। ଆଗରେ କ'ଣ ହେଉଥିଲା, ଆମ ପାଖେ କିଛି ମୋବାଇଲ ଫୋବାଇଲ ନଥିଲା, ଆମମାନଙ୍କୁ ନେଇକି ବାହାରେ ଖେଳିବାକୁ ବେଶୀ ଇଚ୍ଛା ଲାଗୁଥିଲା, ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ବେଶୀ ଇଚ୍ଛା ଲାଗୁଥିଲା, ଗୋଟେ ଅଲଗା ଜାଗାରେ ଆମେ ଡୋପାମିନ୍କୁ ଖୋଜୁଥିଲୁ। କିନ୍ତୁ ଏବେ କ'ଣ ହେଉଛି, ସିମ୍ପଲ୍ ଗୋଟେ ଏମିତି ଗୋଟେ କ୍ଲିକ୍ରେ ଡୋପାମିନ୍ ଆମକୁ ମିଳିଯାଉଛି। ସ୍କ୍ରୋଲ୍ ସ୍କ୍ରୋଲ୍ କରି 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 ଆମେ ବାୟା। ଏବେ ଗୋଟେ ରିଲ୍ ଦେଖିଲୁ, ଆଉ ଦୁଇ ତିନିଟା ସ୍କ୍ରୋଲ୍ କଲା ପରେ ସେ ରିଲ୍କୁ ଆମେ ଭୁଲି ଯାଉଛୁ, କ'ଣ ଦେଖିଥିଲୁ କିଛି ଜଣା ନାହିଁ। ଏତେ ବାୟା ହେଇଯାଉଛୁ ଆମମାନେ ଏ ଜିନିଷକୁ ନେଇକିନା। ଆଉ ଆମମାନଙ୍କୁ ୟାଦାସ୍ତ ବି ଟିକେ ଢିଲା ଢାଲା, ଲେଉଡ଼ା ପରେ ଲର ଏମିତି କି ଦିମାଗ ଫୋଗି ଫୋଗି ଚାଲିଛି, କିଛି କାମ କରୁନାହିଁ ଆମମାନଙ୍କ ଦିମାଗ, କିଛି ଦିଶୁ ବି ନାହିଁ ଭଲସେ ହେଲା, ପୁରା ଅନ୍ଧରା ଅନ୍ଧରା ଅଲଗା ଦୁନିଆରେ ଗାଇଲା ପରେ ଲାଗୁଛି। ବଟ୍ ଭିତରେ ଯେତେବେଳେ ନେଇକି ସବୁ ଜିନିଷ ଘଣ୍ଟା ମାନେ ବାହାରିକିନା ଏମିତି ବାହାରେ କେବେ ବୁଲିବାକୁ ଆସୁନା, ବହୁତ ହି ପ୍ୟାରା ଫିଲ୍ ହୁଏ ଭାଇ। ଆମମାନେ ମଣିଷମାନେ ବନିଛୁ ହିଁ ଏମିତି ଗୋଟେ ଦେଖିବା ପାଇଁ ହେଲା। ବହୁତ ଖୁସି ଫିଲ୍ ହୁଏ ଯେତେବେଳେ ନେଇକି ତମେ ବାହାରେ ଆସିଥାଅ, ଟ୍ରେକିଂ କରିଥାଅ, ଏମିତି ବୁଲିବାକୁ ଆସିଥାଅ, ପାହାଡ଼ ଦେଖିଥାଅ, ପର୍ବତ ଦେଖିଥାଅ, ଏଇଟା ଗୋଟେ ସବୁଠୁ ବେଷ୍ଟ ଫିଲିଂ ହେଲା। ଓକେ ମିତ୍ର, ଆକ୍ଚୁଆଲି ନେଇକି ବର୍ଷା ହେଇଯାଉଛି ଏବେ, ଆଉ ମୋତେ ଘରେ ବି ଯିବାର ଅଛି। ଘର ଆମର ସିଆଡ଼େ ଅଛି, ବହୁତ ଦୂର ଅଛି ଆମମାନଙ୍କର ଘର। ଏ ମୋବାଇଲର ଡିଷ୍ଟ୍ରାକ୍ସନ୍ରୁ, ଏଡ଼ିକ୍ସନ୍ରୁ ମୁଁ ବାହାରିବା ପାଇଁ କ'ଣ କରିବାର କହିଲେ, ମୁଁ ନେଇକି ମୋ ଫୋନ୍କୁ ମୋ ସାଙ୍ଗକୁ ଦେଇଦେବାର ଆଉ ଡୋପାମିନ୍ ଡିଟକ୍ସ କରାଟା ହେଲା। ମାନେ ମୋବାଇଲ ଫୋବାଇଲ ଏମିତି ଜିନିଷ ମୋବାଇଲ କେଉଁଟା ବି ନେଇକି ମୁଁ କନଜ୍ୟୁମ୍ କରିବି ନାହିଁ ଗୋଟେ ଦିନ ପାଇଁ, ଏମିତି ଟାଇପ୍। ଆଉ ସେମିତି ହେଲେ ଗୋଟେ ଦିନରେ ହିଁ ନେଇକି ମୁଁ ଟିକେ ଅଲଗା ଫିଲ୍ ହେବାଟା, ସକାଳୁ ଉଠିକିନା ଆରେ ଭାଇ କ'ଣ କରିବି, ବିଜାର ଲାଗିଯିବ, ବୋର୍ ହେଇଯିବ ହେଲା। ଆଉ ଆମମାନଙ୍କୁ କେବେ ବି ବୋର୍ ଫିଲ୍ କରବାର ଥିଲା। ଯେତେବେଳେ ତୁମେ ବୋର୍ ହୁଅ, ସେତେବେଳେ ନୂଆ ନୂଆ ଆଇଡ଼ିଆସ୍ ଯାକ ଆସେ, ତୁମମାନଙ୍କୁ ଲାଇଫ୍କୁ ନେଇକିନା ରିଫ୍ଲେକ୍ଟ କରିପାର କି କ'ଣ କରିବାର ଅଛି, କ'ଣ କରିବାର ନାହିଁ, ଏମିତି ଟାଇପ୍ ତୁମକୁ ଜଣାପଡ଼େ ତୁମମାନେ କେତେ ସବୁ ଜିନିଷ ଅଛି ତୁମ ପାଇଁ କାମ କରିବା ପାଇଁ ହେଲା। ବଟ୍ ଯେତେବେଳେ ତୁମ ମୋବାଇଲ ଡୁମ୍ ସ୍କ୍ରୋଲିଂ କରିଥାଉଛ, ଏସବୁ ଜିନିଷ କର, ସେତେବେଳେ ତୁମମାନଙ୍କୁ ଜଣା ହିଁ ପଡ଼ୁନି ଯେ କ'ଣ ଲାଇଫ୍ରେ କ'ଣ ଇମ୍ପୋର୍ଟାଣ୍ଟ, କେମିତି ଆମେ କେଉଁ ସିଚୁଏସନ୍ରେ ଅଛୁ, କେତେ ଗରିବ, କେତେ ଧନୀ ହେବାର ଅଛି, ଆମମାନଙ୍କୁ କିଛି ବି ମନେ ପଡ଼ୁନି ହେଲା। ତୁମ ଗୋଲ୍ସ ଫୋଲ୍ସ ସବୁ ପାସୋରି ଯାଇଥାଅ, ବାସ୍ ତୁମମାନେ ଗୋଟେ ଜମ୍ବି।
ତମ ହୁସ୍କି ହୁସ୍କି ଡ୍ୟାନ୍ସ, ପୁସ୍କି ଡ୍ୟାନ୍ସ। ଏଇଥିପାଇଁ ଆମମାନଙ୍କୁ ଡୋପାମିନ୍ ଡିଟକ୍ସ କରିବା ବହୁତ ଜରୁରୀ। ତ ତୁମମାନେ ଲାଇଫ୍ରେ କ'ଣ ବି ଆଚିଭ୍ କରିବାକୁ ଚାହୁଁଛ, ତ ସେବେ ନେଇକି ଡିଷ୍ଟ୍ରାକ୍ସନ୍ଠୁ ଆମକୁ ଦୂର ରହିବା ପାଇଁ ବି ଶିଖିବାର ଅଛି ହେଲା। ଯେତେବେଳେ ଆମେ ଡିଷ୍ଟ୍ରାକ୍ସନ୍ଠୁ ଦୂର ରହିବା, ତ ଆମମାନଙ୍କୁ କାମ କରିବା ପାଇଁ ବହୁତ ଇଚ୍ଛା ଲାଗିବ ହେଲା। ଆଉ ଏ ଜିନିଷଟା ମୁଁ ଫିଲ୍ କରୁଛି। ମୁଁ ବହୁତ ଡିଷ୍ଟ୍ରାକ୍ଟେଡ଼ ରହିବାଟା ସେ ଟାଇମ୍ରେ ବହୁତ ବାୟା ହେଲା। ତମଠୁ ମିଶା ବେଶୀ 12 12 ଘଣ୍ଟା, 13 13 ଘଣ୍ଟା ହେଲା, ଆର ତାର ଏମିତି ଏମିତି ମୋବାଇଲ ମାଣ୍ଟି ମୁଁ କ'ଣ କ'ଣ ଯାକ ଦେଖାବାଟା ହେଲା। ଆଉ ସେ ଟାଇମ୍ରେ ମୋ ଭିଡ଼ିଓସ୍ରେ ନେଇକି 10K ଏମିତି ଏମିତି ଭ୍ୟୁଜ୍ ଯାକ ଆସିଥିଲା। ଆହୁରି ସେ ଅପରଚ୍ୟୁନିଟିକୁ ମୁଁ ଗ୍ରାବ୍ କରିକିନା ଆହୁରି କନସିଷ୍ଟେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଥିଲି, କେତେ କୁଆଡ଼େ ଯାଇଥାନ୍ତା। ତ ସେଇଥିପାଇଁ ହିଁ ଏ ଡିଷ୍ଟ୍ରାକ୍ସନ୍ରୁ ଆମକୁ ଦୂର ରହିବାର ଅଛି ହେଲା। ତ ଡୋପାମିନ୍ ଡିଟକ୍ସ ତା ପାଇଁ ତାରିକା ଯେମିତି କହିଲି, ମୋବାଇଲକୁ ତୁମମାନେ ରଖିଲ, ତୁମ ସାଙ୍ଗକୁ ୟା କାହାକୁ ଗୋଟେ ଦେଇଦେଲ, ଲୁଚେଇ ଦିଆରେ ଏମିତି ମୋତେ ଆଜି ପାଇଁ ଦେଇନାହିଁ। ତ ତୁମମାନେ ଏମିତି ନର୍ମାଲି ରହିବ ଆହୁରି କିଛି ଆଜି ଗୋଟେ ଦିନ ପାଇଁ। ଆଉ ସେ ଟାଇମ୍ରେ ତୁମମାନେ ବହୁତ ସାରା ଜିନିଷ ଶିଖିବାକୁ ପାଇବ। ତ ଗୋଟେ ଥର ଟ୍ରାଏ କର ତୁମମାନେ ବି ମୋବାଇଲକୁ ରଖିବା ପାଇଁ। ଆଉ ୟା ଫିର୍ ତୁମମାନେ ପାସୱାର୍ଡ଼ ବି ରଖିଦିଅ, ଯାହାଦ୍ୱାରା ତୁମେ ଟିକେ କମ୍ ୟୁଜ୍ କରିବ। ବାକି ତୁମ ୱାଇକୁ କ୍ଲିୟର କର, ତୁମେ କେଉଁ ଗୋଲ୍ସରେ କାମ କରୁଛ, କେମିତି କରୁଛ, ଏସବୁ ଜିନିଷ ଯାକ। ଆଉ ମୋବାଇଲକୁ ଯାଉଛ ବୋଲେ ତୁମମାନଙ୍କୁ ନିଜେ କଥା ହେବାର ଅଛି ଭାଇ। ମୋବାଇଲ ଛାଡ଼ିଲେ ଷ୍ଟାର୍ଟିଂରେ ବହୁତ କଷ୍ଟ ହୁଏ, ବଟ୍ ଟ୍ରାଏ କର ହେଲା ବହୁତ ଦିନ ଯାଏ କରିବା ପାଇଁ। ଟ୍ରାଏ କର ଡୋପାମିନ୍ ଡିଟକ୍ସ ରଖିବା ପାଇଁ। ମୋବାଇଲ ବାସ୍ ୟୁଜ୍ କରୁଛ କ'ଣ ଭଲ କାମ ପାଇଁ, ୟା ଫିର୍ କୋଉଠି ଗୋଟେ ଫିଙ୍ଗି ଦେଉଛ, ପଢ଼ୁଛ ବୋଲେ ମୋବାଇଲକୁ ଅଲଗା ରୁମ୍ରେ ରଖୁଛ, ସେ ତୁମ ଆଖିକୁ ଆସିବ କାନା ହେଲା। କାହିଁକିନା ଏଟମିକ୍ ହ୍ୟାବିଟ୍ରେ ଲେଖା ହେଇଛି, ଯଦି ଡିଷ୍ଟ୍ରାକ୍ସନ୍ ମାନଙ୍କୁ କିଲ୍ କରିବାର ଅଛି ତ ରେଜିଷ୍ଟେନ୍ସ ପକାଅ। ଏଟମିକ୍ ହ୍ୟାବିଟ୍ ବି କହୁଛି ଆମମାନଙ୍କୁ ଏଟା ରେଜିଷ୍ଟେନ୍ସ ବିଲ୍ଡ କରିବାର ଅଛି, ଯେମିତିକି ଆମମାନଙ୍କୁ ସେ ଜିନିଷଟା ପାଇବା ପାଇଁ କଷ୍ଟ ହଉ। ତ ସେଇଥିପାଇଁ ତୁମମାନେ ନେଇକି ମୋବାଇଲକୁ ତୋ ସାଙ୍ଗକୁ ଦେଇପାରିବୁ, ସେ ତା ଘର ଗୋଟକୁ ଦୁନିଆରେ ରହୁଛି ଅଲଗା, ତ ତା ପାଖରେ ତ ତୁ ଯାଇକିନା ଆଣିପାରିବୁ ନାହିଁ ଚାଲିକିନା କେମିତି ଗୋଟେ। ତ ଟିକେ ରେଜିଷ୍ଟେନ୍ସ ହେବ ଫିଲ୍, ତ ସେଥିପାଇଁ ତୁ ଆଉ ମୋବାଇଲ ଦେଖିବାଟା ବନ୍ଦ କରିଦେବୁ। ଆଉ ଘରେ ଏକା କୋଉଠି ଗୋଟେ ଲୁଚେଇ ଦେଲୁ, ଆଲମାରିରେ ଚାବି ପକେଇକିନା ଦେଇଦେଲୁ ଘର ଲୋକଙ୍କୁ, ଦିଅନି ମୋତେ ଆଜି ପାଇଁ ବୋଲେ, ଏମିତି ବି କରିପାରିବୁ। କ'ଣ ବି ଟେକ୍ନିକ୍ ତୁ ଲଗେଇ ପାରିବୁ, ତୁ ସମସ୍ତ କେମିତି ଗୋଟେ କରିବୁ ହେଲା। ତୋ ଭୋକଟା ତମେ କେମିତି ଗୋଟେ ଆଇଡ଼ିଆ କରିନା ଏଇଟା କରିପାର ଭାଇ ହେଲା। ଆଉ ତାପରେ ତମ ଏନଭାୟରମେଣ୍ଟ ଟିକେ ଠିକ୍ କରବାର ଅଛି, ଯେମିତିକି ତମ ଏନଭାୟରମେଣ୍ଟ, ତୁ ଯେଉଁଠି ବସୁଛୁ, ପଢ଼ାପଢ଼ି କରୁଛୁ, ସେ ପାଖାପାଖି ଏରିଆରେ ଭାଇ ତ ମୋବାଇଲ ଫୋବାଇଲ ଏମିତି ସବୁ ଜିନିଷ, ଡିଷ୍ଟ୍ରାକ୍ସନ୍ ଜିନିଷ କେବେ ରଖ ନାହିଁ, ନହେଲେ ଏ ଜିନିଷଟା ତୁମମାନଙ୍କୁ କିଲ୍ କରିଦେବ। ତାପରେ ଦେଖ, ତୁମମାନେ ଗୌର କରିବ କି ଯେତେ ଯେତେ ଟାଇମ୍ରେ ତୁମମାନେ ମୋବାଇଲ ଦେଖୁଥିଲ ନାଇଁ, ତୁମମାନଙ୍କୁ ଆର୍ଜ ଗୋଟେ ଫିଲ୍ ହେବ, ଆହା, ଖାଇବା ଟାଇମ୍ରେ ମୋବାଇଲ ଟିକେ ଦରକାର ରେ, କ'ଣ ଗୋଟେ ଦରକାର, ଏମିତି ଟାଇପ୍ ଫିଲ୍ ହେବ ଷ୍ଟାର୍ଟିଂରେ। ବଟ୍ ଧୀରେ ଧୀରେ ତୁମମାନଙ୍କୁ ଏ ଜିନିଷଟା ବଢ଼ିଆ ଫିଲ୍ କରିବ କି ତୁମମାନେ ଏଣ୍ଡ ଅଫ୍ the day ବହୁତ ଖୁସି ଫିଲ୍ କରିବ କି ୱାଓ, ଆଜି ଏତେ ଟାଇମ୍ ମିଳିଲା ମୋ ପାଖେ, ଆଜି ଏତେ ସାରା ଜିନିଷ କଲି, ଆଜି ବହୁତ ବଢ଼ିଆ ଗଲା ଦିନ, ଏମିତି ବଢ଼ିଆ ଖୁସି ଫିଲ୍ କରିବ ହେଲା। ସୋ ତୁମମାନେ ଗୋଟେ ଦିନ ପାଇଁ ଟ୍ରାଏ କରିପାରିବ ଡୋପାମିନ୍ ଡିଟକ୍ସଟା। ନିଜ ମୋବାଇଲକୁ ନିଜ ସାଙ୍ଗକୁ ୟା ଫିର୍ ପେଡ଼ିରେ ପକାଇକି ଚାବି ପକେଇକି ଦେଇଦେଲ କାହା ଗୋଟେ, ଏମିତି ଟାଇପ୍ ନା ଗୋଟେ ଥର ପାଇଁ ଏକ୍ସପେରିମେଣ୍ଟ କର, ତୁମକୁ କେତେ ଖୁସି ଫିଲ୍ ହେବ। ପୁଣି ଥର ବଚପନ ପରି ତୁମମାନେ ଜିଇବାକୁ ଲାଗିବ ହେଲା। ତୁମମାନଙ୍କୁ ଆଖି ସାମ୍ନାରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ, ତୁମ ଆଖିକୁ କେତେ ଶାନ୍ତି ମିଳିବ, କେତେ ସବୁ ବଢ଼ିଆ ବଢ଼ିଆ ଜିନିଷ ତୁମମାନଙ୍କୁ ଦେଖିବାକୁ ମିଳିବ, ସେମିତି ଟାଇପ୍ ଫିଲ୍ ହେବ। ତ ଗୋଟେ ଥର ଟ୍ରାଏ କର। ଆଉ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ କିଛି କରିବା ଦରକାର ନାହିଁ। ବାକି ମିଶିବା କାଲି, ବାଏ। ଆଉ ଲାଷ୍ଟ ବାସ୍ ଗୋଟେ ଜିନିଷ କହିବି, ଯଦି ତୁମମାନଙ୍କୁ କାମ କରିବା ପାଇଁ ଇଚ୍ଛା ହେଉନାହିଁ ନା, ତ ଜବରଦସ୍ତି କାମ କର, ସିମ୍ପଲ୍।